ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଜାଣିବା ପାଇଁ ଚାହୁଁଥିଲେ ଯେ ମାୟାବିନୀ ସିରିଏଲରେ କେଉଁ ହିରୋଇନ ନାଗୁଣୀ ଭୂମିକାରେ ଆସୁଛନ୍ତି। ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଛନ୍ତି ଯେ ଖୁବ୍ ଶୀଘ୍ର ତରଙ୍ଗରେ ଗୋଟେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ଯାହାର ନାଁ ହେଲା ମାୟାବିନୀ। ଏହି ସିରିଏଲଟି ଅନୁମାନ କରାଯାଉଛି ଯେ ମାୟା ସିରିଏଲର ପାର୍ଟ 2 ବୋଲି। ମାୟା ସିରିଏଲ ଭଳି ଏହି ସିରିଏଲଟିକୁ ପପୁଲାର କରିବା ପାଇଁ ତରଙ୍ଗ ଚ୍ୟାନେଲ ନାଗୁଣୀ ଭୂମିକାରେ ଜଣେ ବ୍ୟୁଟିଫୁଲ୍ ଆକ୍ଟରକୁ ଆଣିବାକୁ ଯାଉଛନ୍ତି। ସେ ଆଗରୁ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ତୋ ଆଖି ମୋ ଆଇନା ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କର ନାମ ହେଲା ତିଥି ଏବଂ ତାଙ୍କର ପ୍ରକୃତ ନାମ ହେଲା ଅର୍ଚ୍ଚିତା ମହାନ୍ତି, ଯାହାଙ୍କୁ ଆପଣମାନେ ତରଙ୍ଗରେ ପ୍ରସାରିତ ହୋଇସାରିଥିବା ତୋ ଆଖି ମୋ ଆଇନା ସିରିଏଲରେ ବହୁତ ଭଲ ପାଇବା ଦେଇଥିଲେ। ହେଲେ ଏବେ ତରଙ୍ଗର ଅପକମିଂ ସିରିଏଲ ମାୟାବିନୀରେ ସେ ଲିଡ୍ ରୋଲରେ ଆସିବାକୁ ଯାଉଛନ୍ତି। ଅର୍ଚ୍ଚିତା ମହାନ୍ତିଙ୍କର ଅନେକ ମ୍ୟୁଜିକ୍ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିଥିବେ। ହେଲେ ଏବେ ଆପଣମାନେ ମାୟାବିନୀ ସିରିଏଲରେ ଲିଡ୍ ରୋଲରେ ତାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ତରଙ୍ଗର ଅପକମିଂ ସିରିଏଲ ମାୟାବିନୀରେ ଲିଡ୍ ରୋଲରେ ଆସୁଥିବା ଅର୍ଚ୍ଚିତା ମହାନ୍ତିଙ୍କର ଅଭିନୟ ଆପଣଙ୍କୁ କେତେ ଭଲ ଲାଗେ ଏବଂ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଅର୍ଚ୍ଚିତା ମହାନ୍ତି ଏଇ ମାୟାବିନୀ ସିରିଏଲରେ କେତେ ଭଲ ଅଭିନୟ କରିପାରିବେ? ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।